Oh, stop it. Stop it. I say stop it.
ବାବୁ, ଖାଇବାକୁ ଗଣ୍ଡେ ଦେ ବାବୁ। ବାବୁ, ଭାରି ଭୋକ ଲାଗୁଛି।
ଦେଖ, ମୋ ସହିତ ବକର ବକର ହୁଅନି କହୁଛି, ପ୍ଲିଜ ପ୍ଲିଜ।
ବାବୁ, ଭାରି ଭୋକ ଲାଗୁଛି ବାବୁ, 3 ଦିନ ହେଲା ଖାଇନି ବାବୁ। ଏ ବାବୁ, ବାବୁ, ମୋ ମୁହଁକୁ ଟିକେ ଚା। ଗୋଟେ ପାଗଳ ମଣିଷକୁ ଭୋକରେ ରଖି ତମେ କଣ ଖୁସି ହେଇପାରିବ ବାବୁ?
ହଁ, ମୁଁ ଖୁସି ହେଇପାରିବି, କାହିଁକି ନା ଏ ଦୁନିଆରେ ଭୋକିଲା ମଣିଷମାନଙ୍କୁ ଦେଖିଲେ କିଛି ଲୋକ ଖୁସି ହୁଅନ୍ତି। ମୁଁ ବି ଆଜି ଦେଖିବି ଜଣେ ଭୋକରେ ଛଟପଟ ହଉଥିଲା ବେଳେ ଆଉ ଜଣକୁ କେମିତି ଲାଗେ।
ନାଇଁ ବାବୁ, ନାଇଁ, ସେମିତି କହନି ବାବୁ। ଏ ବାବୁ, ତମେ ପାଠ ପଢୁଆ ବାବୁ ଭଳିଆ ଦେଖାଯାଉଛ। ମୁଁ ଗୋଟେ ବୁଢା ମଣିଷ, ସମସ୍ତେ ମତେ ପାଗଳ କହି ଟେକା ପଥର ଫିଙ୍ଗୁଛନ୍ତି। ଅନ୍ତତଃ ତମେ ଟିକେ ମତେ ଦୟା କର। ହେ ବାବୁ, ତମେ କଣ ମୋ ପେଟର ଭୋକକୁ ଅନୁଭବ କରିପାରୁନ ବାବୁ?
ଚୁପ୍ କର କହୁଛି, ଚୁପ୍ ହେଇଯାଅ। ମୁଁ କାହିଁକି ତମ କଥା ଶୁଣିବି? ମୁଁ କାହିଁକି ତମ ପେଟର ଭୋକକୁ ମୋ ଛାତି ଭିତରେ ଅନୁଭବ କରିବି? କାହିଁକି, କଣ ପାଇଁ?
ବାବୁ,
ଦିନ ଦିନ ଧରି ଉପାସ ରହିଛି। ମିଠା ମିଠା କଥା କହି ମୋ ଭଉଣୀର ଭୋକିଲା ପେଟକୁ ମୁଁ ବୁଝେଇ ଦେଇଛି। ଫାଇଲ ଧରି ଏ ଅଫିସରୁ ସେଇ ଅଫିସ ଘୁରି ବୁଲିଛି। ଚପରାସି ଚାକିରିଟିଏ ପାଇଁ କେତେ ଲୋକଙ୍କ ଗୋଡ଼ ହାତ ଧରି ନେହୁରା ହେଇଛି। ହେଲେ ସେଦିନ କିଏ ଶୁଣିଥିଲା ମୋ କଥା? କିଏ ବୁଝିଥିଲା ମୋ ଦୁଃଖକୁ? କିଏ ଚାହିଁଥିଲା ମୋ ମୁହଁକୁ? କିଏ?
ବାବୁ,
କିଛି ଲୋକଙ୍କ ପାଇଁ ଭୋକ ଏଠି ବେପାର। ଭୋକିଲା ମଣିଷମାନେ କଞ୍ଚା ମାଲ। ଭୋକ ପେଟରେ ପୋକ ମାଛି ପରି ସଢ଼ି ସଢ଼ି ମରୁଥିବା ଲୋକମାନଙ୍କୁ ନେଇ ସେମାନେ ରାଜନୀତିରେ ଇନଭେଷ୍ଟ କରନ୍ତି ଆଉ ମୁନାଫା ଭାବରେ ପାଆନ୍ତି ନେତା, ମନ୍ତ୍ରୀ, ରାଷ୍ଟ୍ର ନାୟକର ସୁନା ମୁକୁଟ। ଯାଅ ଯାଅ ଯାଅ, ପଳେଇ ଯାଅ।
ବାବୁ,
ଆରେ ରାସ୍ତା ଉପରେ ଯାଇ ଡାଳ ମାଙ୍କୁଡ଼ି ଖେଳ ଖେଳ ଯାଅ। ଟିଭିରେ ଫଟୋ ବାହାରିବ, ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ବିତର୍କ ହବ। ଆରେ ଯାଅ, ତାପରେ ଯାଇ ପ୍ରତିଷ୍ଠା ହବ ଏ ଭୋକିଲା ଲୋକମାନଙ୍କର ଗଣତନ୍ତ୍ର। ଯାଅ, ପଳେଇ ଯାଅ।
ବାବୁ, ଭାରି ଭୋକ ବାବୁ, ଖାଇବାକୁ ଗଣ୍ଡେ ଦେ ବାବୁ, ବାବୁ, ଖାଇବାକୁ ଗଣ୍ଡେ ଦେ।
ଆରେ ପଳେଇ ଯାଅ ଏଠୁ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ସେ ରାକ୍ଷସ ମୋ ପଛରେ ପଡି ଯାଇଛି, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ବିଫଳ ଗଣତନ୍ତ୍ରର ଅତ୍ୟାଚାରର ଶିକାର ହେଉଥିବା ଜଣେ ଭାରତ ମାତା, ଜଣେ ଭୋକରେ ଦଲିଲ ଆଉ ଜଣେ ଶୋଷଣର ଦସ୍ତାବିଜ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ
ବାବୁ, ବାବୁ, ଖାଇବାକୁ
ବଞ୍ଚିବା ତୋ ଭାଗ୍ୟରେ ନାହିଁ, ମରିବୁ ତୁ, ମାରିବି ମୁଁ ତତେ, କଲବଲ କରି ମାରିବି।
ଏଇ, ତାକୁ କାହିଁକି ମାରୁଛୁ? କାହିଁକି ମାରୁ? ଏ ପୁଅ, ଆରେ ମତେ ଖାଇବାକୁ ନଦେଲୁ ନାହିଁ, ଏ ଝିଅଟାକୁ ବଞ୍ଚାରେ, ଏ ରାକ୍ଷସଟା ତାକୁ ମାରିଦବ।
ମାରିଦବ। ମିଛ ଗଣତନ୍ତ୍ରର ମୁଖଧାରୀ ପ୍ରତିନିଧିମାନେ ପ୍ରତ୍ୟେକ ଦିନ ଏମିତି ଭାରତ ମାତାର ଆତ୍ମାକୁ ହତ୍ୟା କରୁଛନ୍ତି। ତଥାପି ଏ ଗଣତନ୍ତ୍ର ବଞ୍ଚିଛି ଆଉ ଛାତି ଫଟାଇ ଚିତ୍କାର କରି କହୁଛି, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ।
ଭଗବାନ, ଏମିତି ହଉଛି ସତକୁ ସତ ଏ ଝିଅଟାକୁ ମାରିଦବ। ନାଇଁ ନାଇଁ, ମୁଁ ତାକୁ ରକ୍ଷା କରିବି, ମୁଁ ରକ୍ଷା କରିବି। ହସୁଥା, ହସୁଥା ବେ, ତୁ ଏମିତି ହସୁଥିବୁ ଆଉ ତୋରି ଆଖି ଆଗରେ ଭାରତ ମାତାର ଆତ୍ମାକୁ ଏଇଭଳିଆ ଲମ୍ପଟ ପୁରୁଷମାନେ ଧର୍ଷଣ କରି ଚାଲିଥିବେ। ଆରେ ତୋରି ପରି ନପୁଂସକମାନେ ଏ ଦେଶରେ ଅଛନ୍ତି ବୋଲି ତ ଆଜି ଭାରତ ମାତା ଛିନ୍ନମସ୍ତା, ନିର୍ଯାତିତା, ଲାଞ୍ଛିତା। ନାଇଁ, ମୁଁ ମୋ ଭାରତ ମାତାକୁ ଉଦ୍ଧାର କରିବି, ମୁଁ ଉଦ୍ଧାର କରିବି, ମୁଁ।
ତା ଦେହରେ ତୁ ହାତ ବି ଲଗେଇ ପାରିବୁନି, ହାତ ଲଗେଇ ପାରିବୁନି ତା ଦେହରେ ତୁ।
ଏ ତାକୁ ମତେ ଦେଇଦେ, ସେ ମୋ ବାବାକୁ ମାରି ଦେଇଛି।
ଭଲ ହେଇଛି, ଅନେକ ଦିନ ଆଗରୁ ତୋ ବାପା ମରିଯିବାର ଥିଲା, ତା ହେଇଥିଲେ ହୁଏତ ତୋ ପାଇଁ ମତେ ଜେଲ୍ ଯିବାକୁ ପଡିନଥାନ୍ତା।
ତାମାନେ ତୁ
ଶେଖର, ଶେଖର ସାମନ୍ତ, ଗୋଟେ ଭୋକିଲା କୁକୁର, ଖଣ୍ଡିଆ ଖାବରା ହେଇଯାଇଥିବା ଗୋଟେ ଆହତ ଅଜଗର। ସେ ଆଜି ତ ପାପର ହିସାବ ନିଶ୍ଚୟ କରିବ, ନିଶ୍ଚୟ ତ ପାପର ହିସାବ କରିବ।
Stop it, I say stop it.
ବାବୁ, ଖାଇବାକୁ ଗଣ୍ଡେ ଦେ ବାବୁ। ବାବୁ, ଭାରି ଭୋକ ଲାଗୁଛି।
ଦେଖ, ମୋ ସହିତ ବକର ବକର ହୁଅନି କହୁଛି, ପ୍ଲିଜ ପ୍ଲିଜ।
ବାବୁ, ଭାରି ଭୋକ ଲାଗୁଛି ବାବୁ, 3 ଦିନ ହେଲା ଖାଇନି ବାବୁ। ହେ ବାବୁ, ବାବୁ, ମୋ ମୁହଁକୁ ଟିକେ ଚା। ଗୋଟେ ପାଗଳ ମଣିଷକୁ ଭୋକରେ ରଖି ତମେ କଣ ଖୁସି ହେଇପାରିବ ବାବୁ?
ହଁ, ମୁଁ ଖୁସି ହେଇପାରିବି, କାହିଁକି ନା ଏ ଦୁନିଆରେ ଭୋକିଲା ମଣିଷମାନଙ୍କୁ ଦେଖିଲେ କିଛି ଲୋକ ଖୁସି ହୁଅନ୍ତି। ମୁଁ ବି ଆଜି ଦେଖିବି ଜଣେ ଭୋକରେ ଛଟପଟ ହଉଥିଲା ବେଳେ ଆଉ ଜଣକୁ କେମିତି ଲାଗେ।
ନାଇଁ ବାବୁ, ନାଇଁ, ସେମିତି କହନି ବାବୁ। ଏ ବାବୁ, ତମେ ପାଠ ପଢୁଆ ବାବୁ ଭଳିଆ ଦେଖାଯାଉଛ। ମୁଁ ଗୋଟେ ବୁଢା ମଣିଷ, ସମସ୍ତେ ମତେ ପାଗଳ କହି ଟେକା ପଥର ଫିଙ୍ଗୁଛନ୍ତି। ଅନ୍ତତଃ ତମେ ଟିକେ ମତେ ଦୟା କର। ହେ ବାବୁ, ତମେ କଣ ମୋ ପେଟର ଭୋକକୁ ଅନୁଭବ କରିପାରୁନ ବାବୁ?
ଚୁପ୍ କର କହୁଛି, ଚୁପ୍ ହେଇଯାଅ। ମୁଁ କାହିଁକି ତମ କଥା ଶୁଣିବି? ମୁଁ କାହିଁକି ତମ ପେଟର ଭୋକକୁ ମୋ ଛାତି ଭିତରେ ଅନୁଭବ କରିବି? କାହିଁକି, କଣ ପାଇଁ?
ବାବୁ,
ଦିନ ଦିନ ଧରି ଉପାସ ରହିଛି। ମିଠା ମିଠା କଥା କହି ମୋ ଭଉଣୀର ଭୋକିଲା ପେଟକୁ ମୁଁ ବୁଝେଇ ଦେଇଛି। ଫାଇଲ ଧରି ଏ ଅଫିସରୁ ସେଇ ଅଫିସ ଘୁରି ବୁଲିଛି। ଚପରାସି ଚାକିରିଟିଏ ପାଇଁ କେତେ ଲୋକଙ୍କ ଗୋଡ଼ ହାତ ଧରି ନେହୁରା ହେଇଛି। ହେଲେ ସେଦିନ କିଏ ଶୁଣିଥିଲା ମୋ କଥା?
ବାବୁ,
କିଏ ବୁଝିଥିଲା ମୋ ଦୁଃଖକୁ? କିଏ ଚାହିଁଥିଲା ମୋ ମୁହଁକୁ? କିଏ?
ବାବୁ,
କିଛି ଲୋକଙ୍କ ପାଇଁ ଭୋକ ଏଠି ବେପାର। ଭୋକିଲା ମଣିଷମାନେ କଞ୍ଚା ମାଲ। ଭୋକ ପେଟରେ ପୋକ ମାଛି ପରି ସଢ଼ି ସଢ଼ି ମରୁଥିବା ଲୋକମାନଙ୍କୁ ନେଇ ସେମାନେ ରାଜନୀତିରେ ଇନଭେଷ୍ଟ କରନ୍ତି ଆଉ ମୁନାଫା ଭାବରେ ପାଆନ୍ତି ନେତା, ମନ୍ତ୍ରୀ, ରାଷ୍ଟ୍ର ନାୟକର ସୁନା ମୁକୁଟ। ଯାଅ ଯାଅ ଯାଅ, ପଳେଇ ଯାଅ।
ବାବୁ,
ଆରେ ରାସ୍ତା ଉପରେ ଯାଇ ଡାଳ ମାଙ୍କୁଡ଼ି ଖେଳ ଖେଳ, ଯାଅ। ଟିଭିରେ ଫଟୋ ବାହାରିବ, ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ବିତର୍କ ହବ। ଆରେ ଯାଅ, ତାପରେ ଯାଇ ପ୍ରତିଷ୍ଠା ହବ ଏ ଭୋକିଲା ଲୋକମାନଙ୍କର ଗଣତନ୍ତ୍ର। ଯାଅ, ପଳେଇ ଯାଅ।
ବାବୁ, ଭାରି ଭୋକ ଲାଗୁଛି ବାବୁ, ଖାଇବାକୁ ଗଣ୍ଡେ ଦେ ବାବୁ, ବାବୁ, ଖାଇବାକୁ ଗଣ୍ଡେ ଦେ।
ଆରେ ପଳେଇ ଯାଅ ଏଠୁ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ସେ ରାକ୍ଷସ ମୋ ପଛରେ ପଡି ଯାଇଛି, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ବିଫଳ ଗଣତନ୍ତ୍ରର ଅତ୍ୟାଚାରର ଶିକାର ହେଉଥିବା ଜଣେ ଭାରତ ମାତା, ଜଣେ ଭୋକରେ ଦଲିଲ ଆଉ ଜଣେ ଶୋଷଣର ଦସ୍ତାବିଜ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ତମ ଗୋଡ଼ ତଳେ।
ବାବୁ, ବାବୁ, ଖାଇବାକୁ ଗଣ୍ଡେ।
ବଞ୍ଚିବା ତୋ ଭାଗ୍ୟରେ ନାହିଁ, ମରିବୁ ତୁ। ମାରିବି ମୁଁ ତତେ, କଲବଲ କରି ମାରିବି।
ଏଇ, ତାକୁ କାହିଁକି ମାରୁଛୁ? କାହିଁକି ମାରୁଛୁ? ଏ ପୁଅ, ଆରେ ମତେ ଖାଇବାକୁ ନଦେଲୁ ନାହିଁ, ଏ ଝିଅଟାକୁ ବଞ୍ଚାରେ, ଏ ରାକ୍ଷସଟା ତାକୁ ମାରିଦବ।
ମୋ ବାବାକୁ ମାରିବି।
ମାରିଦଉ। ମିଛ ଗଣତନ୍ତ୍ରର ମୁଖଧାରୀ ପ୍ରତିନିଧିମାନେ ପ୍ରତ୍ୟେକ ଦିନ ଏମିତି ଭାରତ ମାତାର ଆତ୍ମାକୁ ହତ୍ୟା କରୁଛନ୍ତି। ତଥାପି ଏ ଗଣତନ୍ତ୍ର ବଞ୍ଚିଛି ଆଉ ଛାତି ଫଟାଇ ଚିତ୍କାର କରି କହୁଛି, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ।
ଭଗବାନ, ଏମିତି ହଉଛି, ସତକୁ ସତ ଏ ଝିଅଟାକୁ ମାରିଦବ। ନାଇଁ ନାଇଁ, ମୁଁ ତାକୁ ରକ୍ଷା କରିବି, ମୁଁ ରକ୍ଷା କରିବି। ହସୁଥା, ହସୁଥା ବେ, ତୁ ଏମିତି ହସୁଥିବୁ ଆଉ ତୋରି ଆଖି ଆଗରେ ଭାରତ ମାତାର ଆତ୍ମାକୁ ଏଇଭଳିଆ ଲମ୍ପଟ ପୁରୁଷମାନେ ଧର୍ଷଣ କରି ଚାଲିଥିବେ। ଆରେ ତୋରି ପରି ନପୁଂସକମାନେ ଏ ଦେଶରେ ଅଛନ୍ତି ବୋଲି ତ ଆଜି ଭାରତ ମାତା ଛିନ୍ନମସ୍ତା, ନିର୍ଯାତିତା, ଲାଞ୍ଛିତା। ନାଇଁ, ମୁଁ ମୋ ଭାରତ ମାତାକୁ ଉଦ୍ଧାର କରିବି, ମୁଁ ଉଦ୍ଧାର କରିବି, ମୁଁ।
ତା ଦେହରେ ତୁ ହାତ ବି ଲଗେଇ ପାରିବୁନି, ହାତ ଲଗେଇ ପାରିବୁନି ତା ଦେହରେ ତୁ।
ଏ ତାକୁ ମତେ ଦେଇଦେ, ସେ ମୋ ବାବାକୁ ମାରି ଦେଇଛି।
ଭଲ ହେଇଛି, ଅନେକ ଦିନ ଆଗରୁ ତୋ ବାପା ମରିଯିବାର ଥିଲା, ତା ହେଇଥିଲେ ହୁଏତ ତୋ ପାଇଁ ମତେ ଜେଲ୍ ଯିବାକୁ ପଡିନଥାନ୍ତା।
ତାମାନେ ତୁ
ଶେଖର, ଶେଖର ସାମନ୍ତ ଗୋଟେ ଭୋକିଲା କୁକୁର, ଖଣ୍ଡିଆ ଖାବରା ହେଇଯାଇଥିବା ଗୋଟେ ଆହତ ଅଜଗର। ସେ ଆଜି ତ ପାପର ହିସାବ ନିଶ୍ଚୟ କରିବ, ନିଶ୍ଚୟ ତ ପାପର ହିସାବ କରିବ।